ନମସ୍କାର, ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଗତକାଲି ଭୁବନେଶ୍ୱରର ସମ୍ ହସ୍ପିଟାଲର ଡାୟାଲିସିସ୍ ସେଣ୍ଟରରେ ହୋଇଥିଲା ଅଗ୍ନିକାଣ୍ଡ। ଏହି ଦୁର୍ଘଟଣାରେ 20 ଜଣ ପ୍ରାଣ ହରାଇଛନ୍ତି। 106 ଜଣ ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲ, ଆମ୍ରି, କିମ୍ସ ଏବଂ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ବୁଲି ରୋଗୀଙ୍କ ଅବସ୍ଥା ଦେଖିଛନ୍ତି। ଅନ୍ୟପକ୍ଷରେ ଏକାଧିକ ମନ୍ତ୍ରୀ ବିଭିନ୍ନ ହସ୍ପିଟାଲ ବୁଲିଥିବା ବେଳେ ରାଜ୍ୟପାଳ ଏସ୍ସି ଜମିର ମଧ୍ୟ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଛନ୍ତି। ଅଗ୍ନିକାଣ୍ଡ ଘଟିଥିବା ବିଭାଗକୁ ଛାଡ଼ିଦେଇ ଅନ୍ୟ ବିଭାଗଗୁଡ଼ିକରେ ଚିକିତ୍ସା ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଅଘଟଣ ପରେ। ଅଘଟଣ ଘଟିଯାଇଛି ଏବଂ ଏହା ଏକ ଦୁର୍ଘଟଣା ଏବଂ ଦୁର୍ଘଟଣା ଏକ ଦୁର୍ଘଟଣା, ଦୁର୍ଘଟଣାକୁ ପ୍ରତିହିତ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ। ଏବଂ ଏ ସମ୍ ହସ୍ପିଟାଲରେ ଏଭଳି ଏକ ଅଘଟଣ ସମସ୍ତଙ୍କର ଆଖି ଖୋଲିଛି ଏବଂ ଯେଭଳି ଭାବେ ସମସ୍ତେ ସଚେତନ ରହିବା କଥା ଏବଂ କେଉଁ ବିଷୟରେ ଲାକୁନା ରହିଛି, କେଉଁଠି କ'ଣ ପାଇଁ ଏଭଳି ଏକ ଦୁର୍ଘଟଣାକୁ ଏତେ ଶୀଘ୍ର ଏଡ଼େଇ ଦେଇ ହେଲା ନାହିଁ ଏବଂ କ'ଣ ରହିଥିଲା ଏ ଘଟଣା ପଛର ସତ୍ୟତା, ତା ତ ତଦନ୍ତ ପରେ ଜଣାପଡ଼ିବ ଯେ କେଉଁ ଅବସ୍ଥାରେ ଏଇ 20 ଜଣ ରୋଗୀଙ୍କର ମୃତ୍ୟୁ, ତଦନ୍ତ ପରେ ଜଣାପଡ଼ିବ ଯେ କେଉଁ ଅବସ୍ଥାରେ ଏଇ 20 ଜଣ ରୋଗୀଙ୍କର ମୃତ୍ୟୁ ଘଟିଲା ଏବଂ ଏଥିପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିଥାନ୍ତା ଏବଂ କୋଉଠି ଭୁଲ ରହିଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆସୁଛି, ଖବର ଆସୁଛି ଯେ ରାଜ୍ୟରେ ଏକ ଏଇ ଖ୍ୟାତିସମ୍ପନ୍ନ ମେଡିକାଲ କଲେଜରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ନାଁ ରହିଛି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ସବୁ ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ଗତକାଲି ସନ୍ଧ୍ୟାରେ ଆଇସିୟୁ ଏବଂ ଡାୟାଲିସିସ୍ ସେଣ୍ଟରରେ କିଭଳି ଅଗ୍ନିକାଣ୍ଡ ଘଟିଲା ଏବଂ କିଭଳି ଭାବେ ମାତ୍ର ଅଧଘଣ୍ଟା ଭିତରେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଥିଲା ଏବଂ ସମସ୍ତ ଅନ୍ୟ ଯେଉଁ ବିଭାଗରେ ଥିଲା, ଅନ୍ୟ ଯେଉଁ ୱାର୍ଡ ଗୁଡ଼ିକ ଥିଲା, ସେଠି ବର୍ତ୍ତମାନ ରୋଗୀ ସେବା ସ୍ୱାଭାବିକ ରହିଛି। ଏବଂ ଗତକାଲି ରାତିରୁ ମଧ୍ୟ ଘଟଣା ପରେ ପରେ ସବୁ ବିଭାଗ ଠିକ୍ଠାକ୍ ଥିଲା ଏବଂ କେବଳ ଆଇସିୟୁ ଏବଂ ମେଡିସିନ ଆଇସିୟୁ ଏବଂ ଡାୟାଲିସିସ୍ ବିଭାଗରେ ରୋଗୀ ସେବା ବର୍ତ୍ତମାନ ବନ୍ଦ କରି ଦିଆଯାଇଛି ଏବଂ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଛି। ଗତକାଲି ଭୁବନେଶ୍ୱର ସମ୍ ହସ୍ପିଟାଲର ଡାୟାଲିସିସ୍ ସେଣ୍ଟରରେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହା ପରେ ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସଚେତନତା କିଭଳି ଭାବେ ସମସ୍ତଙ୍କୁ ସଚେତନ କରିହେବ, ଦୁର୍ଘଟଣାକୁ ଏଡ଼େଇବା ପାଇଁ ଯେତିକି ଟ୍ରେନିଂ ଦିଆଯିବା କଥା ଏବଂ ଯେଉଁଭଳି ବ୍ୟବସ୍ଥା ରହିବା କଥା ତା ଯଥେଷ୍ଟ କି? ପ୍ୟାନିକକୁ ଯେଭଳି ଭାବେ ଗୋଟେ ଘଟଣା ଘଟିଲା ଏବଂ ଗୋଟେ ଛୋଟିଆ ଅଘଟଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏହା ଯେଉଁ ପ୍ୟାନିକ କରାଗଲା ଏବଂ ଯେଉଁଭଳି ଭାବେ ହୋହାଲା ସମସ୍ତେ ହେଲେ ଏବଂ ଯେଭଳି ଭାବେ ଅବସ୍ଥା ସେଠି ଉପୁଜିଥିଲା, ତାକୁ କିଭଳି ଏଡ଼େଇ ଦିଆଯାଇପାରିବ, ଆଗକୁ କ'ଣ କରିବା ଦରକାର? ଯେଭଳି ଭାବେ ଅନ୍ୟ ହସ୍ପିଟାଲ କୁହନ୍ତୁ, କେବଳ ସମ୍ ହସ୍ପିଟାଲ ନୁହେଁ, ରାଜଧାନୀରେ ଅନେକ ମଧ୍ୟ ଏଭଳି ହସ୍ପିଟାଲ ରହିଛି ଏବଂ ଅନେକ ଉଚ୍ଚ ଉଚ୍ଚ ବିଲ୍ଡିଂ ମଧ୍ୟ ରହିଛି, ସୁଉଚ୍ଚ ବିଲ୍ଡିଂ ମଧ୍ୟ ରହିଛି, ସେଠି କିଭଳି ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର ଏବଂ କିଭଳି ବ୍ୟବସ୍ଥା ଗ୍ରହଣ କରାଗଲେ ଏଭଳି ଏକ ଅଘଟଣକୁ, ଏଭଳି ଏକ ଦୁର୍ଘଟଣାକୁ ଏଡ଼ାଇ ଦେଇହେବ, ଏ ସମ୍ପର୍କ ରହିଛି ଆଜିର ମୁଦ୍ଦା ଅଘଟଣ ପରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ପ୍ରଶାସକ ଅଛନ୍ତି। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବେ ଗତକାଲି ଏକ ଅଘଟଣ ଘଟିଗଲା, ଦୁର୍ଘଟଣା ଘଟିଗଲା, ଏ ଅଘଟଣ ପରେ ବର୍ତ୍ତମାନ ଆପଣ ଏହାକୁ କିଭଳି ଦେଖୁଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯିବା ଦରକାର ବର୍ତ୍ତମାନ? ଏବଂ ଆପଣ କେବଳ ସମ୍ ହସ୍ପିଟାଲ ନୁହେଁ, ରାଜଧାନୀରେ ମଧ୍ୟ ଅନେକ ବଡ଼ ବଡ଼ ହସ୍ପିଟାଲ ରହିଛି ଏବଂ ସୁଉଚ୍ଚ ବିଲ୍ଡିଂ ମଧ୍ୟ ରହିଛି, ଯଦି ଏଭଳି ଘଟଣା ଘଟୁଛି କ'ଣ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର?
ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ 20 ଜଣ ଗତକାଲି ରାତିରେ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଯେଉଁମାନେ ଚିକିତ୍ସିତ ଥିଲେ ସମ୍ ହସ୍ପିଟାଲରେ ଏବଂ ଏ ଦୁର୍ଘଟଣା ପରେ ଅନ୍ୟ ଡାକ୍ତରଖାନାକୁ ଯାଇକରି ସେଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛି। କାଲି ଗୋଟିଏ ଦୁଃଖଦ ଘଟଣା ଘଟିଲା। ସଞ୍ଜ ପହରେ ସବୁ ଲୋକ ଯେତେବେଳେ ତାଙ୍କ ଟିଭି ସାମ୍ନାରେ ସମ୍ବାଦ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଏଇ ଦୁଃସମ୍ବାଦଟି ପ୍ରାୟ ସବୁ ଟିଭି ଚ୍ୟାନେଲରୁ ପ୍ରଚାରିତ ହେଇଥିଲା। ଏ ତ ନିଶ୍ଚିତ ଭାବରେ ଦୁର୍ଘଟଣା। ଦୁର୍ଘଟଣା କେବେ କାହାକୁ ଆଗରୁ ଖବର ଦେଇକିରି ଆସେ ନା, ଏ ହଠାତ୍ ଆସେ।
ଏଥିପାଇଁ ତଦନ୍ତ ପରେ ନିଶ୍ଚିତ ଭାବରେ କାହାକୁ ନା କାହାକୁ ଦାୟୀ କରାଯିବ, ଯିଏ ଏଥିପାଇଁ ପ୍ରକୃତରେ ଦାୟୀ ଥିବ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଗୋଟେ ଦୁର୍ଘଟଣା ଘଟିଗଲେ ବା ଦୁର୍ଘଟଣା ଘଟିଯାଇଛି ବୋଲି ଶୁଣାଗଲେ ସେ ଅଞ୍ଚଳରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସେ ନିଜର ସୁରକ୍ଷା ପାଇଁ ସେ ସ୍ଥାନ ଛାଡ଼ି ଯଥାଶୀଘ୍ର ଏଣେ ତେଣେ ପଳେଇବାକୁ ଚେଷ୍ଟା କରନ୍ତି, ଯାହା ଫଳରେ କି ଦୁର୍ଘଟଣାର ମାତ୍ରା ବଢ଼ିଯାଏ।
ବଢ଼ିଯାଏ, ଏକ୍ଜାକ୍ଟଲି।
ଗତକାଲିର ଅବସ୍ଥା ବି ସେଇଆ ଠିକ୍ ହେଲା। ଲୋକ ସଂଖ୍ୟା ଏତେ ବଢ଼ିଗଲା ଯେ ବୋଧହୁଏ ମୁଁ ଏହା ଭାବୁଛି ସମ୍ ହସ୍ପିଟାଲ ତ ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଗୋଟେ ସୁନାମ ଅର୍ଜନ କରିଥିବା ଡାକ୍ତରଖାନା, ତା ଉପରେ ବହୁତ ଲୋକଙ୍କର ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସ ଅଛି। ବହୁତ ଲୋକ ସେଠିକି ଚିକିତ୍ସା ପାଇଁ ଆସିଥିଲେ। ହୁଏତ ସେ ବହୁତ ଲୋକ ହସ୍ପିଟାଲ ଭିତରେ ଥିଲେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ତାଙ୍କୁ ଦେଖା କରିବା ପାଇଁ ବାହାରେ ଅପେକ୍ଷା କରିଥିଲେ। ଯେତେବେଳେ ସମସ୍ତେ ଶୁଣିଲେ ଏମିତି ଗୋଟେ ଘଟଣା ଘଟୁଛି, କ'ଣ ପୋଡ଼ି ଯାଉଛି, ଧୂଆଁ ବାହାରୁଛି, ନିଆଁ ଲାଗିଗଲା, ଏଇ ଯେଉଁ କଥାଟା ପ୍ରଚାରିତ ହେଇଗଲା, ସେତେବେଳେ ହଠାତ୍ କରି ସମସ୍ତେ ନିଜ ନିଜ ଲୋକଙ୍କ ପାଖକୁ ଯିବାକୁ ଚାହିଁଲେ ଏବଂ ଆଉ ଯେଉଁମାନେ ଘରକୁ ପଳେଇବା କଥା, ଜାଗା ଛାଡ଼ି ପଳେଇବା କଥା, ସେ ପଳେଇବାକୁ ଚେଷ୍ଟା କଲେ ଏବଂ ଆଉ କିଛି ଲୋକ ଦେଖଣାହାରୀ ଭାବରେ କୋଉଠି କ'ଣ ହେଇଛି ତାକୁ ଦେଖିବାକୁ ବ୍ୟଗ୍ରତା ପ୍ରକାଶ କଲେ, ଯାହା ଫଳରେ କି ମୁଁ ଟେଲିଭିଜନର ପର୍ଦ୍ଦା ସାମ୍ନାରେ ବସି ଦେଖୁଥିଲି, ଅନେକ ସମୟରେ ଫାୟାର ବ୍ରିଗେଡର ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା ଏବଂ ଆମ୍ବୁଲାନ୍ସର ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା ଏବଂ କୌଣସି ଲୋକ ଯେଉଁମାନେ ସେଠି ବାହାର ଲୋକ ଯିଏ ଗଦା ହେଇଥିଲେ, ସେମାନେ ସେ ସ୍ଥାନୀୟ ସିକ୍ୟୁରିଟିକୁ, କାରଣ ଧରନ୍ତୁ ଆମ୍ବୁଲାନ୍ସ, ଯୋଉ ଆମ୍ବୁଲାନ୍ସ ଆସିବ, ଭୁବନେଶ୍ୱରରେ ରଖା ହେଇଥିବା ଆମ୍ବୁଲାନ୍ସ ସିଟି ହସ୍ପିଟାଲକୁ ଆସିବ, ସେ ସମ୍ ହସ୍ପିଟାଲକୁ ଆସିବ, ସମ୍ ହସ୍ପିଟାଲର ସମସ୍ତ ରାସ୍ତା ବିଷୟରେ ସେ ସଚେତନ ନୁହେଁ।
ଅସୁବିଧା ହେଉଥିଲା। ନୁହେଁ, ଏକ୍ଜାକ୍ଟଲି।
ତେଣୁ ତାକୁ କୌଣସି ଗୋଟେ ସିକ୍ୟୁରିଟି ଗାର୍ଡ ବାଟ କଢେଇକିରି ସେଠିକି ନେଇଯିବ ଠିକ ଜାଗାକୁ ଏବଂ ସେମାନେ ଯଥାଶୀଘ୍ର କାର୍ଯ୍ୟରେ
ମାନେ ଏ ଅସୁବିଧା, ଏତେ ସଂଖ୍ୟାରେ ଲୋକ ଥିଲେ ଯୋଉଥିପାଇଁ ଅସୁବିଧା ହେଲା।
ନିୟୋଜିତ ହେଇପାରିବ। ସେଥିପାଇଁ ମୁଁ କହି ରଖେ ଯେ କିଛି ସମୟର ଡେରି ବି ହେଇଗଲା। ଫାୟାର ବ୍ରିଗେଡ କାମ କରିବାକୁ କିଛି ସମୟ ଡେରି ହେଇଗଲା। ତାପରେ ସାଧାରଣ ଭାବରେ ତ ଆମର ଆଧୁନିକ ଯୁଗରେ ଯେତେବେଳେ ସବୁ ଆଇସିୟୁ ବା ଆପଣଙ୍କର ଡାୟାଲିସିସ୍ ଗୃହ ଏଗୁଡାକ ଚାରିଆଡୁ ସବୁ ବନ୍ଦ ହେଇକିରି ଏୟାର କଣ୍ଡିସନ ହେଇଥାଏ।
ହେଇଥାଏ।
ତେଣୁ ତା ଭିତରେ ଯଦି ଧୂଆଁ ବାହାରିବ ବା ନିଆଁ ଲାଗିଯିବ, ସେ ଯୋଉ ଧୂଆଁ ହବ, ସେ ଧୂଆଁ ବାହାରକୁ ଯାଇପାରେ ନା। ତେଣୁ ଏଇ ଯୋଉ ଫାୟାର ବ୍ରିଗେଡ ବାଲା ଯିଏ ବାହାରୁ ସବୁ ଆସିଲେ, ତାଙ୍କୁ କିଛି ସମୟ ଲାଗିଲା ସେ ସ୍ଥାନ ସହିତ, ସେ ଘଟଣା ସହିତ କଣ ଘଟିଛି, କିପରି ଘଟିଛି, ସେଥିରେ ପରିଚିତ ହବାକୁ। ତ ତାପରେ ସେମାନେ ସେ ଯୋଉ କାଚ ଝରକାକୁ ଭାଙ୍ଗିକିରି ଯେତେବେଳେ ଧୂଆଁକୁ ବାହାରକୁ ଯିବାକୁ ବ୍ୟବସ୍ଥା କଲେ, ଆସ୍ତେ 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 ଘଟଣା ଅବସ୍ଥାର ପରିଶମ ହେଲା। ତେଣୁ ଏଇସବୁ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ, ଇଏ ଘଟିବା ଉଚିତ ନୁହେଁ। ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ଏଇସବୁ ଘଟଣା ପାଇଁ ଆମେମାନେ ଯେଉଁମାନେ ଏତେ ବଡ଼ ସଂସ୍ଥା ଚଳଉଛେ, ସେ ମାଲିକ ଆଉ ଚଳେଇବା ଲୋକ କେବେ ସବୁବେଳେ ଏକା ହେଇପାରନ୍ତିନି। ଯେଉଁମାନେ ଚଳଉଛନ୍ତି, ତିଆରି ହେଇସାରିକିରି ସେଟା ଯେତେବେଳେ ଚାଲିବା ଆରମ୍ଭ କରାଯାଏ, ସେ ଚଳେଇବା ଲୋକଙ୍କର ଦାୟିତ୍ୱ ବଢିଯାଏ। ଛୋଟିଆ ଛୋଟିଆ ଭୁଲ, ଛୋଟିଆ ଛୋଟିଆ ଦୋଷ, ଛୋଟିଆ ଛୋଟିଆ କଥା, ଯଥା ଏସିରୁ ପାଣି ପଡୁଛି,
ତୁରନ୍ତ ମରାମତି ଦରକାର।
ମରାମତି, ତୁରନ୍ତ ମରାମତି ଦରକାର, ଗୋଟିଏ ମୁହୂର୍ତ୍ତ ଅପେକ୍ଷା କରିବା ଉଚିତ।
ଆଉ ଗୋଟେ ତ୍ରିପାଠୀ, ଆଉ ଗୋଟେ କଥା ଆସୁଛି ଯେ ଦୁର୍ଘଟଣାକୁ ଏଡେଇବା ପାଇଁ ଯାହା କୁହାଯାଉଛି ଯେ ତାଲିମ ଯଦି ଅଧିକ ଦିଆଯାଇଥାନ୍ତା କି ଯେଉଁମାନେ ରହିଥିଲେ କର୍ମଚାରୀ ସେମାନେ ଯଦି ତାଲିମ ପ୍ରାପ୍ତ ହୋଇଥାନ୍ତେ, ତାହେଲେ ଆଉ ଏତେ କ୍ୟାଜୁଆଲିଟି ହେଇନଥାନ୍ତା କି ଯେତେ ଶୀଘ୍ର ପାରିଥାନ୍ତେ ତ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ପ୍ରକୃତରେ ଦୁର୍ଘଟଣାକୁ ଏଡାଇବା ପାଇଁ ଟ୍ରେନିଂ ସଫିସିଏଣ୍ଟ କି? ମୁଁ ଆସିବି ଏ ପ୍ରଶ୍ନରେ, ଆପଣଙ୍କ ଠାରୁ ଉତ୍ତର ଚାହିଁବି। ଆମ ପ୍ରତିନିଧି କିଶନ ବାରାଇ ଅଛନ୍ତି ବର୍ତ୍ତମାନ ସମ୍ ହସ୍ପିଟାଲ ପରିସରରୁ ଏବଂ ସମ୍ ହସ୍ପିଟାଲ ସାମ୍ନାରୁ ଆମ ସହିତ ଅଛନ୍ତି। କିଶନ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି ଏବଂ ଯେଉଁ ରୋଗୀମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସମ୍ପର୍କୀୟମାନେ ଅଛନ୍ତି, ସେମାନେ ବର୍ତ୍ତମାନ ନିଜକୁ କିଭଳି କେତେ ଦୂର ନିରାପଦ ଅନୁଭବ କରୁଛନ୍ତି ସେଠି?
ମନୋଜ, ବର୍ତ୍ତମାନ ଯେଉଁ ରୋଗୀମାନେ ବାହାରକୁ ଯାଇଥିଲେ ସେମାନେ ଧୀରେ ଧୀରେ ଫେରିବା ଆରମ୍ଭ କଲେଣି। ଅନ୍ୟ ୱାର୍ଡ ମାନଙ୍କରେ ଗତକାଲି ନିଆଁ ଲାଗିବାର କୌଣସି ଇଫେକ୍ଟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚିକିତ୍ସା ସ୍ୱାଭାବିକ ହେଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ସମ୍ ହସ୍ପିଟାଲର ଯେଉଁ ଗେଟ୍ର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଥିବେ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ରୋଗୀମାନଙ୍କର ଚିକିତ୍ସା ଭିତରେ ସ୍ୱାଭାବିକ ଭାବେ ଚାଲିଛି। କିନ୍ତୁ ବର୍ତ୍ତମାନ ନିଆଁ କାହିଁକି ଲାଗିଲା ତାର କାରଣ ଖୋଜା ଉପରେ ଗୁରୁତ୍ୱ ବର୍ତ୍ତମାନ ଦେବା ଆରମ୍ଭ କରାଯାଇଛି। ଆରଡିସି ବର୍ତ୍ତମାନ ଆସିଛନ୍ତି, ଯେହେତୁ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳେ ଆସିଥିଲେ ଅଗ୍ନିଶମ ବିଭାଗର ଯିଏ ଡିଜି ଅଛନ୍ତି ବିନୟ ବେହେରା ଆସିଥିଲେ, ସେ ତଦନ୍ତ କରିକି ଯାଇଛନ୍ତି। ବର୍ତ୍ତମାନ ଆରଡିସି ଆସିଛନ୍ତି। ଆରଡିସିଙ୍କ ସହିତ ଡିଏମ୍ଇଟି ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ଭୁବନେଶ୍ୱର ଏଡିଏମ୍ ଅଛନ୍ତି, ଭୁବନେଶ୍ୱର ସବ୍ କଲେକ୍ଟର ଅଛନ୍ତି। ପାଖାପାଖି ଘଣ୍ଟାଏ ହେଲା ସେମାନେ ଭିତରକୁ ଗଲେଣି। ଯାହା ସୂଚନା ମିଳୁଛି ଯେ ସମସ୍ତ ପ୍ରକାର କାଗଜପତ୍ର ଠିକଠାକ ଅଛି କି ନାହିଁ ଯାଞ୍ଚ କରାଯାଉଛି। ଆଉ ନିଆଁ ଯେତେବେଳେ ଲାଗିଲା ତାପରେ ଯାହା ଯାହା ସବୁ ଗାଇଡଲାଇନ ରହିଛି ଫାୟାର ସେଫ୍ଟି ପାଇଁ, ତାକୁ ଠିକ ଭାବେ ପାଳନ କରାଯାଇଥିଲା କି ନାହିଁ, କୌଣସି ଅଘଟଣ ଘଟିଲେ ତାକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ଯେଉଁ ବନ୍ଦୋବସ୍ତ ରହିବା କଥା, ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଠିକ ଭାବେ ପାଳନ କରିଥିଲେ କି ନାହିଁ, ସେସବୁ ଗୁଡ଼ିକୁ ଯାଞ୍ଚ କରାଯାଉଛି ବର୍ତ୍ତମାନ। ତା ସହିତ ଫାୟାର ସେଫ୍ଟି ପାଇଁ ଯେଉଁ ଅଡିଟ୍ ହୁଏ ସେ ନିୟମିତ ଅନ୍ତରାଳରେ ଅଡିଟ୍ ହେଉଥିଲା କି ନାହିଁ, କାହିଁକିନା ସକାଳେ ଆଜି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଯେ ନିୟମିତ ଅନ୍ତରାଳରେ ଅଡିଟ୍ କରାଯାଉଥିଲା, ସମସ୍ତ ପ୍ରକାର କାଗଜପତ୍ର ଠିକ ଅଛି, ଗାଇଡଲାଇନକୁ ସମସ୍ତ ପ୍ରକାର ମାନାଯାଇଥିଲା। କିନ୍ତୁ ବର୍ତ୍ତମାନ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ଦାବି କରୁଛନ୍ତି ସେଗୁଡ଼ିକ କେତେ ଦୂର ସତ୍ୟ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେଉଁ ଆରଡିସିଙ୍କ ଉପରେ ସାରା ରାଜ୍ୟରେ ବର୍ତ୍ତମାନ ନଜର ରହିଛି, ପ୍ରକୃତ କ'ଣ ଘଟଣା ଘଟିଥିଲା ତାଙ୍କ ତଦନ୍ତରୁ ହିଁ ସ୍ପଷ୍ଟ ହେବ। ତେଣୁ ଆରଡିସିଙ୍କର ତଦନ୍ତର ଦିଗ କ'ଣ ରହିଛି, ଆରଡିସି ତଦନ୍ତ ବେଳେ କେଉଁ କେଉଁ ଘଟଣାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆଉ ପ୍ରକୃତରେ ନିଆଁ ଲାଗିବାର କ'ଣ କାରଣ ଆରଡିସି ଜାଣିପାରୁଛନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯାହା ସୂଚନା ମିଳୁଛି ଆଉ 5ରୁ 10 ମିନିଟ୍ ମଧ୍ୟରେ ହୁଏତ ଆରଡିସି ବାହାରକୁ ଆସିପାରନ୍ତି, ଯେହେତୁ ଘଣ୍ଟାରୁ ଅଧିକ ସମୟ ହେଲା ଭିତରେ ଅଛନ୍ତି। ଯଦି ବାହାରକୁ ଆସିଲେ ଆମେ ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ପ୍ରାଥମିକ ଭାବେ ତାଙ୍କର ତଦନ୍ତ ଆରମ୍ଭ ହୋଇଛି, ପ୍ରଥମ ତଦନ୍ତର ପ୍ରଥମ ଘଣ୍ଟା ବର୍ତ୍ତମାନ, ସେ ପ୍ରଥମ ଘଣ୍ଟାରେ ସେ କ'ଣ ଅନୁଭବ କଲେ, ପ୍ରକୃତରେ ସେ କିଛି ଗଣମାଧ୍ୟମକୁ ସୂଚନା ଦେବାକୁ ଚାହିଁବେ କି?
ଏକ୍ଜାକ୍ଟଲି କିଶନ, ମୁଁ ୟା ଭିତରେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ସିଧାସଳଖ ଆପଣଙ୍କ ପାଖକୁ ଫେରିବି ଯେ ଆରଡିସି ଭିତରେ ଅଛନ୍ତି, ସମ୍ ହସ୍ପିଟାଲ ଭିତରେ ଅଛନ୍ତି ଏବଂ ତଦନ୍ତ ଚାଲିଛି। ଆରଡିସି ଆସିବା ପରେ ଗଣମାଧ୍ୟମକୁ ସେ କ'ଣ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଜିର ମୁଦ୍ଦା ଆଗକୁ ବି ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବେ ହସ୍ପିଟାଲରେ ଦୁର୍ଘଟଣା ଘଟିଗଲା ଏବଂ ଅଘଟଣ ଘଟିଲା, ଅଘଟଣ ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଯେଉଁ ରୋଗୀମାନଙ୍କର ବିଭିନ୍ନ ୱାର୍ଡରେ ଚିକିତ୍ସା ଚାଲିଥିଲା ସମସ୍ତେ ବର୍ତ୍ତମାନ ସୁରୁଖୁରୁରେ ସମସ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି ଏବଂ ପୂର୍ବ ଭଳି ମଧ୍ୟ ସମସ୍ତେ ଚିକିତ୍ସିତ ହେଉଛନ୍ତି। ଯେଭଳି ଭାବେ ସୁନାମ ରହିଛି ଏକ ଖ୍ୟାତିସମ୍ପନ୍ନ ହସ୍ପିଟାଲ, ମେଡିକାଲ କଲେଜ ହିସାବରେ ସମ୍ ହସ୍ପିଟାଲର, ବର୍ତ୍ତମାନ ମଧ୍ୟ ରୋଗୀମାନେ ଆସୁଛନ୍ତି ଏବଂ ଚିକିତ୍ସା ଚାଲିଛି। କିନ୍ତୁ ଯେଉଁଠି ଅଘଟଣ ଘଟିଛି, ଯେଉଁଠି ଦୁର୍ଘଟଣା ଘଟିଛି, ସେ ତାକୁ ସିଲ୍ କରି ଦିଆଯାଇଥିଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଯେଭଳି ଆମ ପ୍ରତିନିଧି କିଶନ ବାରାଇ ସୂଚନା ଦେଉଥିଲେ ଯେ ଆରଡିସି ଭିତରେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଛି ସମୟ ଭିତରେ ଆରଡିସି ବାହାରକୁ ବାହାରିବା ପରେ ଗଣମାଧ୍ୟମକୁ ନିଶ୍ଚିତ ରୂପେ ସେ ସୂଚନା ଦେବେ ଯେ କିଛି ସୂଚନା ଦେବେ ଯେ କ'ଣ କାରଣ ଏହାର ରହିଛି। ତ୍ରିପାଠୀ, ଯେଭଳି ଭାବରେ ଗତକାଲି ଘଟଣା ଘଟିଲା ଏବଂ ଇଭାକୁଏସନ ଅତି ତୁରନ୍ତ ସମସ୍ତଙ୍କୁ, ଆପଣ ଦେଖନ୍ତୁ କେବଳ ଯେଉଁ ରୋଗୀମାନେ ଆଇସିୟୁରେ ଥିଲେ ଏବଂ ଡାୟାଲିସିସ୍ ବିଭାଗରେ ଥିଲେ, ଯେହେତୁ ଗୁରୁତର ରୋଗୀମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଗଲା ଏବଂ ଅନ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେମାନେ ମୃତ୍ୟୁବରଣ କଲେ। କିନ୍ତୁ ଆଉ କୌଣସି ବି କାଜୁଆଲିଟି ହେଇନାହିଁ କି କୌଣସି ହସ୍ପିଟାଲ କର୍ମଚାରୀଙ୍କର ଏଥିରେ କୌଣସି କ୍ଷତି ହୋଇନାହିଁ। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଖୁବ୍ ଶୀଘ୍ର ନିଆଁକୁ ନିଜକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା ନିଆଁକୁ ଏବଂ ପବ୍ଲିକ ଥିଲେ, ଆପଣ ଯୋଉ କଥା ପ୍ରଥମେ କହିଲେ, ଯେହେତୁ ଏତେ ମାତ୍ରାରେ ଲୋକ ଥିଲେ କିଛି ତ ଅସୁବିଧା ସେଥିରେ ସୃଷ୍ଟି ହେଲା। କିନ୍ତୁ ମୋର ଏ ପ୍ରଶ୍ନ ଆପଣଙ୍କୁ ରହିବ, ଯୋଉ ଟ୍ରେନିଂ କଥା କୁହାଯାଉଛି, ଯଦି ତଦନ୍ତ ମାନେ ଟ୍ରେନିଂ ସମସ୍ତେ ଠିକଠାକ ଦିଆଯିବ ତାହେଲେ କ'ଣ ଏହାକୁ ଏଡେଇ ଦେଇ ଦିଆଯାଇ ପାରିବ କି?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାକୁ ଏଡେଇ ଦେବା ସମ୍ଭବପର ନୁହେଁ। କିନ୍ତୁ ଦୁର୍ଘଟଣା ଘଟିଲେ ଯୋଉ ପରିମାଣରେ କ୍ଷୟକ୍ଷତି ହଉଛି ବା କ୍ଷୟକ୍ଷତି ହବ, ଦଳେ ଅଣ ତାଲିମ ପ୍ରାପ୍ତ ଲୋକଙ୍କୁ ନେଇକିରି ତାକୁ ଯଦି ଆପଣ ଆୟତ୍ତ କରିବାକୁ ଚେଷ୍ଟା କରିବେ, ସେଥିରେ ଯୋଉ ପରିମାଣରେ କ୍ଷୟକ୍ଷତି ହବ, ଦଳେ ତାଲିମ ପ୍ରାପ୍ତ ଲୋକ ଯଦି ସେଠି ଉପସ୍ଥିତ ଥିବେ ବା କିଛି ତାଲିମ ପ୍ରାପ୍ତ ଲୋକ ବି ଯଦି ଉପସ୍ଥିତ ଥିବେ, ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ଉପରେ ଗୋଟେ ଅଙ୍କୁଶ ଲଗାଯାଇ ପାରିବ, ଏଥିରେ ସନ୍ଦେହ କରିବାର ନାହିଁ। ଯୋଉ କଥା କୁହାଯାଉଛି ଯେ କେବଳ ଥରେ ତାଲିମ ଦେଇଦେଲେ ହବନି, ମଝିରେ ମଝିରେ ସେ ତାର ସେ ଯାହା ତାଲିମ ଦିଆଯାଇଛି ତାର ଆମେ ପୁଲିସରେ ତାକୁ କହୁ ମକ୍ ଡ୍ରିଲ୍। ସେ ତାକୁ ପ୍ରାକ୍ଟିସ କରିବା ଲାଗି ମଝିରେ ମଝିରେ ତାର ଗୋଟେ ପରୀକ୍ଷା ନିରୀକ୍ଷା କରାଯାଏ। କିଛି ଲୋକଙ୍କୁ ଗୋଟେ ଘଟଣା ନ ଘଟିଥିଲେ ବି ସୁଦ୍ଧା ଘଟିଛି ବୋଲି ଦର୍ଶାଯାଇକିରି କେମିତି ଭାବରେ ଆୟତ୍ତ କରାଯାଉଛି, ସେଥିପାଇଁ ବ୍ୟବସ୍ଥା କରାଯାଏ। ଗୋଟିଏ କଥା। ଦ୍ୱିତୀୟ କଥା, ଯୋଉ ଅଡିଟ୍ କଥା କୁହାଯାଉଛି, ସେ ଅଡିଟ୍ର ଅର୍ଥ ବୋଧହୁଏ ମୁଁ ଭାବୁଛି ଏ ପଇସା କୋଉଠି ହିସାବ କିତାବ କରିବା ନୁହେଁ।
ନାଇଁ।
ସେ ଅଡିଟ୍ ହଉଛି ଏଇ ଅଡିଟ୍, ଯୋଉ ଅଡିଟ୍ ଆପଣଙ୍କର ତାଲିମ ପାଇଛନ୍ତି କି ନାହିଁ ଲୋକ, ମଝିରେ ମଝିରେ ବ୍ୟବସ୍ଥା କେମିତି ରହିଛି, ମଝିରେ ମଝିରେ ଆପଣ ତାକୁ ଟ୍ରାଏଲ ଟେଷ୍ଟ କରୁଛନ୍ତି କି ନାହିଁ, ହଠାତ୍ କରି ଗୋଟେ କଣ ଘଟଣା ଘଟିଲେ ଲୋକମାନଙ୍କୁ ଯେତେବେଳେ ସେଥିରେ କାମ ଲଗାଯାଏ ସେ ତାକୁ ଠିକ କରି କରିପାରୁଛନ୍ତି କି ନାହିଁ, ଏଇ ସବୁ ଘଟଣା ମଝିରେ ମଝିରେ କରିବାକୁ ପଡିବ।
ବ୍ୟବସ୍ଥା କିଭଳି ରହିଛି। କରିପାରୁଛନ୍ତି କି ନାହିଁ।
ତା ନହେଲେ ଏତେ ବଡ ଡାକ୍ତରଖାନା, ମୁଁ କେବଳ ସମ୍ ହସ୍ପିଟାଲ କଥା କହୁନାହିଁ ବର୍ତ୍ତମାନ, ମୁଁ ଭୁବନେଶ୍ୱରରେ ଥିବା ସବୁ ହସ୍ପିଟାଲ କଥା କହୁଛି, ଭୁବନେଶ୍ୱରରେ ଥିବା ସବୁ ବଡ ବଡ
ବିଲ୍ଡିଂ।
କୋଠା ଘର କଥା କହୁଛି, ଯୋଉଠି ବହୁତ ଲୋକ କାମ କରୁଛନ୍ତି। ସବୁ ଜାଗାରେ ଯେତେବେଳେ ଦୁର୍ଘଟଣା ଘଟିବ, ଆମମାନଙ୍କୁ ମନେ ରଖିବାକୁ ପଡିବ, ସେ ଭିତରେ ଥିବା ଲୋକ, ସାଧାରଣ ଲୋକ, ସେମାନେ ଅନେକ ସମୟରେ ଦୁର୍ଘଟଣା ଘଟିଲା ବୋଲି ଜାଣିପାରିନଥାନ୍ତି। ତଳ ମହଲାରେ ହୁଏତ ଦୁର୍ଘଟଣା ଘଟେ, 5 ମହଲା ଉପରେ ସେ ଲୋକ ଜାଣିନେଇ ତଳେ ନିଆଁ ଲାଗିଗଲାଣି, ସେ ଓହ୍ଲେଇ ପାରିବନି, ଏକଥା ସେ ଜାଣିନି। କିନ୍ତୁ ସିଏ ଯେତେବେଳେ ଜାଣେ, ସେ ଭାବେ ମୁଁ ମଲି, ଆଉ ମୋର କିଛି ଉପାୟ ନାହିଁ। କିନ୍ତୁ ସେତେବେଳକୁ ତାକୁ ଠିକ ଭାବରେ ଜଣେଇବା, ଠିକ ଭାବରେ ତାକୁ ସାହସ ଦେଇକିରି ସେଠୁ କେମିତି ଉଦ୍ଧାର କରାଯାଇ ପାରିବ ସେ ବ୍ୟବସ୍ଥା କରିବା।
ସେଇ ପ୍ରଶ୍ନ ପ୍ୟାନିକ କରିଦିଆଯାଏ ଏବଂ ଯେତେ ସଂଖ୍ୟାରେ ଆପଣ ଯେତେବେଳେ କହିଲେ ଯେ ବାହାର ଲୋକମାନେ ଅଧିକ ଥିଲେ, ରୋଗୀଙ୍କ ସମ୍ପର୍କୀୟ ବାହାର ଲୋକ ରୁଣ୍ଡ ହୋଇଯାଇଥିଲେ, ଅସୁବିଧା ହେଲା ମାନେ ଏଭାକୁଏସନ କରିବାରେ, ଯୋଉ ପ୍ୟାନିକ କରିଦିଆଯାଏ, ୟାକୁ କିଭଳି ଏଡେଇ ଦେଇ ହବ?
ନାଇଁ,
ଯେତିକି ସମ୍ ହସ୍ପିଟାଲ ଯୋଉ ହାତ ଗଣତି ଯେତିକି କର୍ମଚାରୀ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସମ୍ଭାଳି ପାରିବେ ନାହିଁ।
ମୁଁ ଆପଣଙ୍କୁ କହି ରଖେ, ସେଇଥିପାଇଁ କୁହାଯାଏ ସମ୍ ହସ୍ପିଟାଲ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ଯଥା ସମ୍ଭବ ତାଙ୍କୁ ବି ତାଲିମ ଦବା ଉଚିତ ଏବଂ ସେ ସବୁ ଜାଗାରେ ଆପଣଙ୍କ ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି ତାଙ୍କୁ ସବୁ ତାଲିମ ଦବା ଉଚିତ।
ଆପଣ ଭିଜୁଆଲ ଦେଖିବେ, ଗତକାଲି ସେମାନେ ବହୁତ କରିଛନ୍ତି।
ହଁ, ନା, କାମ କରିବା ନ କରିବା କଥା ମୁଁ କହୁନି। ସେମାନେ କାମ କରିନାହାନ୍ତି, ଠକେଇ ଦେଇକରି ପଳେଇଲେ ବା ଆଉ କଣ କରିଦେଲେ, ମୁଁ ସେ କଥା କହୁନି। କାମ ତ କରିଛନ୍ତି, ଆମେ ତ ଟେଲିଭିଜନ ବି ମୁଁ ଦେଖୁଥିଲି ସେମାନେ ବହୁତ କାମ କରୁଛନ୍ତି। କିନ୍ତୁ କାମ କରିବା ଆଉ ଗୋଟେ ଟ୍ରେଣ୍ଡ ୱେରେ କାମ କରିବା ଦିଟା ଅଲଗା ଅଲଗା କଥା। ତେଣୁ ଆପଣଙ୍କର ତା ଉପରେ ସେମାନଙ୍କର ଯିଏ ମୁଖ୍ୟ, ସିଏ ଗୋଟେ ତାଲିମ ପ୍ରାପ୍ତ ଲୋକ ହବା ଉଚିତ, ଯିଏ ଘଟଣା ଗୋଟେ ଘଟିଲେ ଡାକ୍ତର ତ ଅଛନ୍ତି ତାଙ୍କ କଥା ବୁଝିବେ, ନର୍ସ ଅଛନ୍ତି ତାଙ୍କ କଥା ବୁଝିବେ, ଷ୍ଟୋର କିପର ତାଙ୍କ କଥା ବୁଝିବେ, ଆପଣ ସେଠି କ୍ୟାଣ୍ଟିନ ଚାଲୁଛି ସେ ତାଙ୍କ କଥା ବୁଝିବେ, କିନ୍ତୁ ଏଗୁଡାକର ସବୁ କୋଅର୍ଡିନେସନ ବୁଝିବ କିଏ? ଏଥିପାଇଁ ଆପଣଙ୍କୁ ଏକଦମ ତାଲିମ ପ୍ରାପ୍ତ ଲୋକ ରଖିବା ଉଚିତ।
କିଶନଙ୍କ ପାଖକୁ ଯିବା। କିଶନ, ଗତକାଲି ଯେତେବେଳେ ଘଟଣାଟି ଘଟିଲା ଏବଂ ଯେଭଳି କଥା ସାମ୍ନାକୁ ଆସୁଛି, ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି ଏବଂ ହସ୍ପିଟାଲ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ କଣ ଥିଲା ପୁରା ଗତକାଲିର ଘଟଣାକ୍ରମ, ସେମାନେ କେତେ ଦୂର ସାହାଯ୍ୟ କରିଥିଲେ?
ପ୍ରଥମେ ତ ମୁଁ ସୂର୍ଯ୍ୟମଣି ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହେବି ଯେ ଗତକାଲି ସମସ୍ତେ ବହୁତ ପ୍ରୟାସ କଲେ, କିନ୍ତୁ କୁଶଳୀ ଲୋକର କାର୍ଯ୍ୟ ଆଉ ଜଣେ ଅଧିକ ପରିଶ୍ରମ କରିବା ସତ୍ତ୍ୱେ ଅଣକୁଶଳୀ ଲୋକଙ୍କ କାର୍ଯ୍ୟ ମଧ୍ୟରେ ଅନ୍ତର ନିଶ୍ଚିତ ରୂପେ ରହିବ। ବର୍ତ୍ତମାନ ବଡ଼ କଥା ହେଉଛି ଏଠି ଯୋଉମାନେ ଥିଲେ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଥିଲା ନା ନାହିଁ, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ପ୍ରପର ଟ୍ରେନିଂ ଦିଆଯାଉଥିଲା ନାହିଁ। ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଦାବି ହେଉଛି ଯେ ପ୍ରପର ଅଡିଟ୍ କରାଯାଉଥିଲା, ରେଗୁଲାର ଅନ୍ତରାଳରେ କରାଯାଉଥିଲା। 4 ସପ୍ତାହ ତଳେ ମଧ୍ୟ ଅଡିଟ୍ କରାଯାଇଛି। ଅଡିଟ୍ର ଅର୍ଥ ସାର୍ ଯେମିତି କହୁଥିଲେ ଯେ ମକ୍ ଡ୍ରିଲ୍ କରିବା କିମ୍ବା ଯୋଉମାନେ ତାଲିମ ପାଇଛନ୍ତି ସେମାନଙ୍କୁ ଆଉ ଟିକେ ରିଭିଜନ କରାଇବା, ଇଏ କଥା ନିଶ୍ଚିତ ରୂପେ ରହିଥାଏ। ତେଣୁ ଗତକାଲି ସମସ୍ତେ ପ୍ରଚୁର ମାତ୍ରାରେ ଝାଳ ବୁହାଇଛନ୍ତି। କେବଳ ସମ୍ ହସ୍ପିଟାଲ କର୍ମଚାରୀ ନୁହେଁ କି ସିକ୍ୟୁରିଟି ଗାର୍ଡ ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକ ସମସ୍ତଙ୍କ ମନରେ ମାନବିକତା ରହିଛି। ସମସ୍ତେ ଚାହିଁଛନ୍ତି ମୋ ଦ୍ୱାରା ଯଥାସମ୍ଭବ ଯାହା କରାଯାଇପାରିବ ମୁଁ କରିବି, ସମସ୍ତେ ପ୍ରୟାସ କରିଛନ୍ତି। କିନ୍ତୁ ମାନବିକତା ଥିବ ଆଉ ଯଥାସମ୍ଭବ ପରିଶ୍ରମ କରାଯିବ, ଆଉ ମୁଁ ଜଣେ ଟ୍ରେଣ୍ଡ ପର୍ସନ ହେଇଥିବି, କୁଶଳୀ ପର୍ସନ ହେଇଥିବି, ଆଉ ମୁଁ ଏକା ସାଙ୍ଗରେ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ ଭାବରେ କରିପାରିବି, ଯାହା କୁହାଯାଏ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ ଯୋଉ କୁହାଯାଏ, ସେଇ ଅନୁସାରେ ମୁଁ କରିବି, ତା ଭିତରେ ଅନ୍ତର ନିଶ୍ଚିତ ରୂପେ ରହିବ। ଗତକାଲି ସମସ୍ତେ ପ୍ରଚୁର ପ୍ରୟାସ କଲେ, ତାର ଫଳ ହେଲା ମାତ୍ର 20 ଜଣଙ୍କର ମୃତ୍ୟୁ କଥା ଦେଖୁଛନ୍ତି। କାହିଁକିନା ନିଆଁର ଭୟାବହତା ଯେମିତି ଆମେ ଆଲୋଚନା କରୁଛୁ, ନିଆଁର ଭୟାବହତା ଧୂଆଁର ଭୟାବହତା ଅଧିକ ଥିଲା। ଯେହେତୁ ଏୟାର କଣ୍ଡିସନ ଘର ଗୁଡ଼ିକ, ଧୂଆଁ ଯଦି ଅଧିକ ରହିଲା ଲୋକମାନେ ଅଣନିଶ୍ୱାସୀ ହେଇଯିବେ। ଯେହେତୁ ଡାୟାଲିସିସ୍ ବିଭାଗ, ଆଇସିୟୁ ବିଭାଗ, ଏଠି ଭେଣ୍ଟିଲେଟରରେ ରୋଗୀମାନେ ଥାଆନ୍ତି, ଅତି ସଙ୍କଟାପନ୍ନ ଅବସ୍ଥାରେ ଥାଆନ୍ତି, ତେଣୁ ଧୂଆଁ ଅଧିକ କ୍ଷତି କରିଥାଏ। ତେଣୁ ଏଭଳି ସ୍ଥିତିରେ ମୃତ୍ୟୁ ସଂଖ୍ୟାକୁ 20 ମଧ୍ୟରେ ନିଶ୍ଚିତ ରୂପେ 20 ଗୋଟେ ଦୁଃଖଦାୟକ ସଂଖ୍ୟା, କିନ୍ତୁ ମୃତ୍ୟୁ ସଂଖ୍ୟା 20 ମଧ୍ୟରେ ରଖିବା ମଧ୍ୟ ସୂଚାଉଛି ଯେ ସମସ୍ତେ କେତେ ନିଜର 100%ରୁ ମଧ୍ୟ ଅଧିକ ପ୍ରୟାସ କରିଥିଲେ। ଆମେ ମଧ୍ୟ ଏଇଠି ଥିଲୁ, ସେ ଦୃଶ୍ୟକୁ ମଧ୍ୟ ଦେଖିଛୁ। ସେ ଦମକଳ ବାହିନୀ ହୁଅନ୍ତୁ, ପୋଲିସ ବାହିନୀ ହୁଅନ୍ତୁ, ନିଜେ ଡିସିପି ତାର ନେତୃତ୍ୱ ନେଉଥିଲେ। ଏଠି ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ କରାଗଲା, ଉଦ୍ଧାର କାର୍ଯ୍ୟ ନିଶ୍ଚିତ ରୂପେ ପ୍ରଶଂସନୀୟ, ତାରିଫର ଯୋଗ୍ୟ। କିନ୍ତୁ ବାରମ୍ବାର ସେ ଗୋଟିଏ କଥା, କେବଳ ସମ୍ ହସ୍ପିଟାଲ କଥା ନୁହେଁ, ଯେତେ ବି ବଡ ବଡ କୋଠା ଅଛି, ବଡ ବଡ ମେଡିକାଲ ରହିଛି, ଏବେ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ଯେ ଏ ଘଟଣାର ଯଦି କୋଉଠି ପୁନରାବୃତ୍ତି ନ ହଉ, ସେ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଯଦି କୋଉଠି ଅଘଟଣ ଘଟୁଛି, ତାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବେ ପ୍ରପର ତାଲିମର ଆବଶ୍ୟକତା ରହିଛି, ସେ ତାଲିମର କଥା ମଧ୍ୟ ନିଶ୍ଚିତ ରୂପେ ସାମ୍ନାକୁ
ନିହାତି ରୂପେ କିଶନ, ତାଲିମର ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କେବଳ ସମ୍ ହସ୍ପିଟାଲ ନୁହେଁ, ରାଜଧାନୀରେ ଅନେକ ବଡ଼ ବଡ଼ ହସ୍ପିଟାଲ ରହିଛି, ଅନେକ ସୁଉଚ୍ଚ କୋଠା ମଧ୍ୟ ରହିଛି। ଯଦି ସେଠି ଏଭଳି ଘଟଣା ଘଟିଲା, ତାହେଲେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ? ବର୍ତ୍ତମାନ ସମୟ ଆଉ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଆଗକୁ ବି ଜାରି ରହିବ। ଗତକାଲି ଯେଭଳି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଉଁ ଏକ ଦୁର୍ଘଟଣା ଘଟିଗଲା, ଏ ଅଘଟଣ ପରେ ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ତ ତ୍ରିପାଠୀ, ବର୍ତ୍ତମାନ ଯାହା କୁହାଯାଉଛି, ଏଭଳି ଅଘଟଣା ଆଗକୁ କେଉଁଠି ବି ନ ଘଟୁ, ଆଗକୁ ଏଭଳି ଅସୁବିଧା କିଏ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବର୍ତ୍ତମାନ କ'ଣ କରାଯିବା ଦରକାର?
ବର୍ତ୍ତମାନ ଏକମାତ୍ର କଥା ହେଉଛି, ଆପଣ ଯୋଉ ଗାଇଡଲାଇନ ଆଗରୁ ଦିଆଯାଇଛି, ଦେଖନ୍ତୁ, କଲିକତାରେ ଆମ୍ରି ହସ୍ପିଟାଲ ପୋଡ଼ିଯାଇଥିଲା, ପ୍ରାୟ 90 ଜଣ ଲୋକ ସେଥିରେ ମରିଯାଇଥିଲେ।
ମରିଯାଇଥିଲେ।
ତାକୁ ଛାଡ଼ିକିରି ବମ୍ବେରେ ଦୁର୍ଘଟଣା ଘଟିଥିଲା, ଦିଲ୍ଲୀରେ ଦୁର୍ଘଟଣା ଘଟିଥିଲା ଏବଂ ଭାରତ ବର୍ଷର ବିଭିନ୍ନ ବଡ଼ ବଡ଼ ସହରରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିଛି।
ଦିଲ୍ଲୀରେ
ସେଥିପାଇଁ ସବୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମ କରାଯାଇଛି। ଗୋଟେ ନା, କେହି କହିପାରିବେନି, କେହି କିନ୍ତୁ ତାକୁ ଗୋଟେ ମେକାନିଜିମ ସେଥିପାଇଁ ସୃଷ୍ଟି କରା ସରିଛି।
ଦୁର୍ଘଟଣା କେତେବେଳେ ଘଟିବ କେହି ରୋକାଯାଇ ପାରିବ ଯଦି ପୂର୍ବ ପ୍ରସ୍ତୁତି ଥିବ।
ସବୁ ଲୋକ ଯୋଉମାନେ ସେଇଥିରେ, ଯୋଉ ବଡ ଲୋକମାନେ, ସେ ବଡ ବଡ ସେମିତି କାରଖାନା କରୁଛନ୍ତି, ହସ୍ପିଟାଲ କରୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି, ମଲ୍ କରୁଛନ୍ତି। ସବୁଠୁ ବଡ କଥା ହଉଛି ମଲ୍। ମଲରେ ତ ହଜାର ହଜାର ଲୋକ ସବୁବେଳେ କିଣା ବିକା କରିବାକୁ ପଡ଼ିଥାନ୍ତି।
ଯାଉଛନ୍ତି, ହଁ।
ଯଦି କୋଉଠି ଦୁର୍ଘଟଣା ଘଟିଲା, ସେମାନେ କେବେ ବାହାରିକି ଯାଇପାରିବେନି, ତାଙ୍କ ଭିତରେ ଷ୍ଟାମ୍ପେଡ ହେଇକିରି ମରିଯିବେ।
ଯାଇପାରିବେନି।
ତାକୁ ସବୁ ଦୃଷ୍ଟିରେ ରଖିକିରି ସେଇଥିପାଇଁ ମୁଁ ମୋ କହିବାର କଥା ହଉଛି ସେଇଆ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ସବୁ ବିଧି ବ୍ୟବସ୍ଥା ଭିତରେ ନିର୍ଦ୍ଦିଷ୍ଟ କରାଯାଇଛି, ତାକୁ ସବୁବେଳେ ମାସକୁ ଥରେ ଅନ୍ୟୁନ ତାକୁ ପ୍ରାକ୍ଟିସ କରାଯିବା ଉଚିତ। ସେ ସ୍ଥାନର ଯେତେ ଲୋକ କାମ କରୁଛନ୍ତି, ସେ ଛୋଟ କାମଟିଏ ହଉ କି ବଡ କାମଟିଏ ହଉ, ମୋ କହିବାର କଥା ହଉଛି ସିକ୍ୟୁରିଟି ଗାର୍ଡଟିଏ ହଉ କି ତାର ଚିଫ ଜେନେରାଲ ମ୍ୟାନେଜର ହଉ, ସମସ୍ତେ ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବିଷୟରେ ସେଇ ଯୋଉଦିନ ରିହର୍ସାଲ ହବ ବା ଅଡିଟ ହବ ବା ସେ କଥାରେ ଆଲୋଚନା ହବ ବା ତାଲିମ ଦିଆଯିବ, ସମସ୍ତେ ତାକୁ ବସିକିରି ଶୁଣିବା ଉଚିତ ଏବଂ ସମସ୍ତେ ତାକୁ କାମରେ ଲଗେଇବା ଉଚିତ।
ପ୍ରତି ମୁହୂର୍ତ୍ତରେ ସଚେତନ ରହିବା ଦରକାର।
ପ୍ରତି ମୁହୂର୍ତ୍ତରେ ସଚେତନ ରହିବା ଉଚିତ। ଯେପରି ଭାବରେ ଆପଣ ଦେଖୁଥିବେ, କୁହାଯାଏ ସ୍ମୋକିଂ is prohibited. ଆପଣ ସିଗାରେଟ ଖାଇଦେବାଟା ଗୋଟେ ଅତି ଛୋଟିଆ କଥା। ଲୋକ ଆମ ଭିତରୁ ମୁଁ ବହୁତ ଲୋକଙ୍କୁ ଦେଖିଛି, ସେ ଘର ଭିତରକୁ ପଶିବା ପୂର୍ବରୁ ସିଗାରେଟଟା ଟାଣୁଥିବେ, ଦି ଥର ଟାଣି ଦେଇକିରି ପକେଇଦେବେ, ପକେଇ ଦେଇକିରି ଘର ଭିତରକୁ ପଶିବେ।
ପଳେଇବେ।
କିନ୍ତୁ ସେଇ ଯୋଉ ନିଆଁଟା ସେ ଭାବନ୍ତି ଏଇଟା ପୋଡିଯିବ, ନଷ୍ଟ ହେଇଯିବ, ଜଳିବନି। କିନ୍ତୁ ସେଇ ନିଆଁ ଯେ ଦିନେ ପୁରା ବିଲ୍ଡିଂଟାକୁ ଉଡେଇ ଦେଇ ଦବ, ଏ କଥା ସେ କେବେ ଚିନ୍ତା କରନ୍ତିନି କି ଭାବନ୍ତିନି। ଏଇ ସବୁ ଯୋଉ ଛୋଟିଆ ଛୋଟିଆ ନେଗ୍ଲିଜେନ୍ସ, ଏଇ ଛୋଟିଆ ଛୋଟିଆ ନେଗ୍ଲିଜେନ୍ସ ଅନେକ ସମୟରେ ବହୁତ ବଡ ବଡ କଥା କରିଦିଏ।
ଛୋଟ ଛୋଟ
ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
କିଶନ, ଆରଡିସି ବର୍ତ୍ତମାନ ତଦନ୍ତ ସାରି ବାହାରକୁ ଆସିଲେଣି, ଆଉ କେତେ ସମୟ ଲାଗିବ, ଅପେକ୍ଷା ରହିଛି ଆରଡିସିଙ୍କୁ ଆସିବାକୁ?
ଆରଡିସି ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି ମନୋଜ। ନିଶ୍ଚିତ ରୂପେ ଆମେ ଆଶା କରିବା ଆଉ କିଛି ସମୟ ମଧ୍ୟରେ ବାହାରକୁ ଆସିବେ, ଯେହେତୁ ଅନେକ ସମୟ ରହିଲେଣି। ଯେହେତୁ ଏଇଟା ଗୋଟେ ବଡ଼ ଇସ୍ୟୁ ହେଇଛି, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି, ଆରଡିସିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କେମିତି ଶୀଘ୍ରରୁ ଶୀଘ୍ର ତଦନ୍ତ ସାରିବେ ଆଉ ଆକ୍ଚୁଆଲ କଥାଟା ସାମ୍ନାକୁ ଆଣିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ସିରିୟସଲି ନେଇଛନ୍ତି, ପ୍ରଧାନମନ୍ତ୍ରୀ ସିରିୟସଲି ନେଇଛନ୍ତି, ଏଭଳି ସ୍ଥିତିରେ ଆରଡିସିଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବୃଦ୍ଧି ପାଉଛି। ତେଣୁ ଏ ନିଶ୍ଚିତ ରୂପେ ଟିକେ ଅଧିକ ସମୟ ନିଶ୍ଚିତ ରୂପେ ଲାଗିବ। କିନ୍ତୁ ବାରମ୍ବାର ଆମେ ଯୋଉ ଟ୍ରେନିଂ ବା କିମ୍ବା ଟ୍ରେନିଂ ନେଉନଥିବା ଲୋକଙ୍କ କଥା ଆଲୋଚନା କରୁଛନ୍ତି, ସେଭଳି ସ୍ଥିତିରେ ଆମେ କହିବା ଗତକାଲି ମଧ୍ୟ ଅତି ଆଧୁନିକ ଯନ୍ତ୍ର ବ୍ୟବହାର କରାଯାଇଥିଲା ଦମକଳ ବାହିନୀଙ୍କ ପକ୍ଷରୁ। ଆରଡିସି ନିଶ୍ଚିତ ରୂପେ ବାହାରକୁ ଆସୁଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିବା। ଆମ ସହିତ ସିଧାସଳଖ ନିଶ୍ଚିତ ରୂପେ ରହିଛନ୍ତି।
କିଛି ସମୟ ତଳେ ଖଣ୍ଡଗିରି ଥାନାରେ ଗୋଟେ ଏଫଆଇଆର ହୋଇଛି ଫାୟାର ଅଗ୍ନିଶମ ବିଭାଗ ତରଫରୁ। ଆପଣ କଣ ଭିତରେ ପରିଲକ୍ଷିତ କଲେ?
ଦେଖନ୍ତୁ, ମୁଁ ଆଜି ମତେ ତ ଦେଇଛନ୍ତି ସରକାର କରିବା ପାଇଁ, ଆପଣଙ୍କର ଏନକ୍ୱାରି କରିବା ପାଇଁ। ମୁଁ ଆଜି ପ୍ରଥମ ଥର ପାଇଁ ଏନକ୍ୱାରି କରିବା ପାଇଁ ଆସିଛି। ମୁଁ ଯେଉଁମାନଙ୍କ ସହିତ କଥାବାର୍ତ୍ତା, ମୁଁ ଆଗ ବୁଲିକି ଦେଖିଛି କୋଉଠି କ'ଣ ହେଇଥିଲା, କ'ଣ ନାହିଁ, ଏବଂ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେତେବେଳେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଛି। ତାଙ୍କଠୁ ଷ୍ଟେଟମେଣ୍ଟ ମଧ୍ୟ ପୁଣି ନେବି ଆଗାମୀ ଦିନେ ଦୁଇ ଦିନ ଭିତରେ, ଯାହା ବେସିସ୍ରେ ମୁଁ ମୋ ରିପୋର୍ଟ।
ସାର୍, ଏଠି ଆଉ ଗୋଟେ କଥା ଉଠୁଛି ଯେ ସେଠି ଫାୟାର ସେଫ୍ଟି ମେଜର୍ସ ନିଆଯାଇଛି କି ହସ୍ପିଟାଲରେ?
ଦେଖନ୍ତୁ, ମୁଁ ତ ମୋ ରିପୋର୍ଟ ଦେବି। ମୁଁ ଯଦି ଆପଣଙ୍କୁ ଫାୟାର ସେଫ୍ଟି ମେଜର୍ସ ନିଆହେଇଛି, ନ ନିଆହେଇଛି ଏବଂ କ'ଣ ମୁଁ ଦେଖିଲି ସବୁ କହିବି, ତାହେଲେ ମୁଁ ରିପୋର୍ଟର ଗୁପ୍ତ ଭାବ କ'ଣ ରଖିବି ଆଉ? ସେଥିପାଇଁ ମୁଁ ଆପଣଙ୍କୁ ଏତିକି କହିପାରିବି, ମୁଁ ମୋର ଏନକ୍ୱାରି ଆରମ୍ଭ କରିଛି। ଏନକ୍ୱାରି ସରିଲା ପର୍ଯ୍ୟନ୍ତ ଆପଣ ରିପୋର୍ଟକୁ ଅପେକ୍ଷା କରିବା ପାଇଁ ପଡ଼ିବ।
बता दीजिए, आप सर यहाँ पर जो है जांच के लिए पहुंचे थे, क्या रहा है? क्योंकि उसके बाद में इंक्वायरी कहाँ तक पहुंची है?
देखिए, आज तो पहली दिन है ना इंक्वायरी का। हमको दो तीन बार, चार बार आना होगा इंक्वायरी कंप्लीट करने के लिए। आप अपेक्षा कीजिए इंक्वायरी कंप्लीट होने तक। इंक्वायरी कंप्लीट होने का बाद हम रिपोर्ट दे देंगे। Till that time I cannot open out what I am going to say and what I am
sir, ତଦନ୍ତ ପ୍ରକ୍ରିୟାରେ କାହାକୁ କାହାକୁ ନେଲେ ସାର୍? ସାର୍, ଏନକ୍ୱାରି ପ୍ରକ୍ରିୟାରେ କାହାକୁ କାହାକୁ ନେଲେ? ତଦନ୍ତ ପ୍ରକ୍ରିୟାରେ କାହା
ଆରଡିସିଙ୍କର ପ୍ରତିକ୍ରିୟା ଥିଲା ଯେ ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ, ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆଜି ପ୍ରଥମ ଦିନ ଥିଲା ଆରଡିସିଙ୍କର ତଦନ୍ତର ଏବଂ ସେ ଯେଭଳି ଭାବେ କହୁଥିଲେ ଯେ ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ ରିପୋର୍ଟ କ'ଣ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସୁର ତ୍ରିପାଠୀ ଏବଂ କିଶନ ପ୍ରତିନିଧି ମଧ୍ୟ ସମ ହସ୍ପିଟାଲ ପରିସରରେ ଆମ ସହିତ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।
ଧନ୍ୟବାଦ।